ଆଜିର ପ୍ରଶ୍ନ ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଉପରେ। ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନର ନାମ କ'ଣ? ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନର ନାମ କ'ଣ? ଅପସନ୍ କ ସୁଆଣ୍ଡୋ, ଅପସନ୍ ଖ ଭଦ୍ରକ, ଅପସନ୍ ଗ ଇଞ୍ଚୁଡ଼ି, ଅପସନ୍ ଘ କଟକ। ଆଶା କରୁଛି ଏହାର ଉତ୍ତର ସମସ୍ତଙ୍କୁ ଜଣାଥିବ। ଯଦି ଆପଣଙ୍କୁ ଏହାର ଉତ୍ତର ଜଣାଅଛି, ତ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଉଛି ସୁଆଣ୍ଡୋ। ଗୋପବନ୍ଧୁ ଦାସ ସୁଆଣ୍ଡୋରେ ଜନ୍ମଗ୍ରହଣ କରିଥିଲେ। ଆପଣ ଯଦି ସାଧାରଣ ଜ୍ଞାନ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଧନ୍ୟବାଦ।